ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ସୁନ୍ଦର କଥା ନେଇଛୁ, ରାଧା ଦର୍ଶନ। କିଏ ସେ ରାଧା? ଏକଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଷ୍ଟପାଟରାଣୀ ଖାଇବାକୁ ଦେଉଥିଲେ। ଖାଇବାକୁ ଦେଲାବେଳେ ଖାଇସାରିଲେଣି, ରୁକ୍ମିଣୀ କ୍ଷୀରି ଆଣିକି ପହଞ୍ଚିଗଲେ। କହିଲେ, ସ୍ୱାମୀ, ଆଜି ଗରମ ଗରମ କ୍ଷୀରି କରିଛି, ଆପଣ ଟିକେ ଖାଆନ୍ତୁ। ଯେତେବେଳେ ରୁକ୍ମିଣୀ ମହାରାଣୀ ଭଗବାନ ଶ୍ରୀକୃଷ୍ଣଙ୍କୁ କ୍ଷୀରି ଖାଇବାକୁ ଦେଇଛନ୍ତି, ଉତ୍ତପ୍ତ କ୍ଷୀରି ଥିଲା ତ ଭଗବାନଙ୍କର କଣ୍ଠକୁ ଭାରି କଷ୍ଟ ହେଲା। ଯେତେବେଳେ କଷ୍ଟ ହେଲା, ହଠାତ୍ ଭଗବାନଙ୍କର ପାଟିରୁ ବାହାରି ପଡ଼ିଲା ଶ୍ରୀ ରାଧେ। ଚମିକି ପଡ଼ିଲେ ରୁକ୍ମିଣୀ ମହାରାଣୀ। କହିଲେ, ପ୍ରଭୁ, ସେ ରାଧା କିଏ? ମୁଁ ଆପଣଙ୍କ ପାଖରେ ଅଛି, ଆପଣ ମୋ ନାଁ କେଉଁଦିନ ଧରୁନାହାନ୍ତି, ସେ ରାଧା କିଏ? ସିଏ କ'ଣ ମୋ ଠାରୁ ଏତେ ଭଲ ପାଏ, ମୋ ଠାରୁ ଏତେ ଶ୍ରଦ୍ଧା କରେ? ଆପଣ ଖାଇଲେ ତଣ୍ଟିକି ଗଳାକୁ କଷ୍ଟ ହେଲା ବୋଲି ଆପଣ ତା ନାଁଟାକୁ ଧରି ପକେଇଲେ ହଠାତ୍। ସେ ରାଧା କିଏ ପ୍ରଭୁ? ଭଗବାନ ଶ୍ରୀକୃଷ୍ଣ ହସିଲେ, କହିଲେ, ରୁକ୍ମିଣୀ, ତମେ ଥରେ ରାଧା ଦର୍ଶନ କର, ଜାଣିପାରିବ ସେ ରାଧା କିଏ। କଥାଟା ରୁକ୍ମିଣୀଙ୍କର ମନକୁ ଛୁଇଁଲା। ପରଦିନ ସକାଳୁ ରାଧାଙ୍କ ମହଲକୁ ରାଧାଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି। ମହଲ ଦୁଆରେ ଜଣେ ଅପୂର୍ବ ସୁନ୍ଦରୀ ନାରୀ ଜଣେ ଛିଡ଼ା ହେଇଛନ୍ତି। ରୁକ୍ମିଣୀ ମହାରାଣୀ ତାଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ମୁଁ ହେଲେ ରୁକ୍ମିଣୀ, ମୋ ସ୍ୱାମୀ ହେଲେ ଭଗବାନ ଶ୍ରୀକୃଷ୍ଣ, ଆଉ କହିଛନ୍ତି ରାଧା ଦର୍ଶନ କରିବା ପାଇଁ। ସେ ଅପୂର୍ବ ସୁନ୍ଦରୀ ନାରୀ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆଜ୍ଞା, ମୁଁ ରାଧା ନୁହେଁ। କହିଲେ, ଆଉ? କହିଲା, ମୁଁ ରାଧାଙ୍କର ଦାସୀ। କହିଲା, ଆପଣ ରାଧାରାଣୀଙ୍କର ଦାସୀ? କହିଲେ, ହଁ, ମୁଁ ରାଧାରାଣୀଙ୍କର ଦାସୀ। କହିଲା, ତାହେଲେ ରାଧା କିଏ? କହିଲେ, ଏଇପଟ ରାସ୍ତାରେ ଯିବେ, ସପ୍ତମ କୋଠରୀରେ ରାଧାରାଣୀ ବସିଛନ୍ତି, ସେଇଠି ତାଙ୍କୁ ଦର୍ଶନ କରିବେ। ରୁକ୍ମିଣୀ ମହାରାଣୀ ଚାଲି ଚାଲି ଯାଉଛନ୍ତି। ଅନେକ ଅପୂର୍ବ ଲକ୍ଷ୍ୟ ନେଇ ଯେତେବେଳେ ପହଞ୍ଚିଗଲେ, ଦେଖିଲେ ସପ୍ତମ କୋଠରୀରେ ବସିଛନ୍ତି ମା। ସପ୍ତମ କୋଠରୀରେ ବସିଛନ୍ତି ରାଧାରାଣୀ। ପାଦ ତଳେ ପଡ଼ିଗଲେ, ନିଜର ପରିଚୟ ଦେଲେ, ମୁଁ ହେଲି ରୁକ୍ମିଣୀ, ଭଗବାନ ଶ୍ରୀକୃଷ୍ଣଙ୍କର ପତ୍ନୀ। ଯେତେବେଳେ ପ୍ରଣିପାତ କରି ଉଠିଛନ୍ତି, ଦେଖିଲେ ରାଧାଙ୍କର ଶରୀରରେ ଛାଲ ହେଇଯାଇଛି, କିଛି ଫୋଟକା ସବୁ ହେଇଯାଇଛି ଛୋଟ ଛୋଟ। କହିଲେ, ଗୋଟେ କଥା କହିଥାନ୍ତି। ରୁକ୍ମିଣୀ ପଚାରୁଛନ୍ତି ରାଧାରାଣୀଙ୍କୁ, କ'ଣ କଥା? ନାଇଁ, ଆପଣଙ୍କ ଶରୀର ଏମିତି ଛାଲ ହେଇଯାଇଛି, ଛୋଟ ଛୋଟ ଫୋଟକା ହେଇଛି, କ'ଣ ପାଇଁ? ରାଧାରାଣୀ କହିଲେ, ଆପଣ କାଲି ଯେଉଁ କ୍ଷୀରି ଦେଇଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ଖାଇବା ପାଇଁ? କହିଲା, ହଁ ହଁ, ଗରମ କ୍ଷୀରି ଦେଇଥିଲେ। କହିଲା, ହଁ, କାଲି ଗରମ କ୍ଷୀରି ଦେଇଥିଲି। କହିଲା, ସେ ଗରମ କ୍ଷୀରି ଭଗବାନ ଶ୍ରୀକୃଷ୍ଣଙ୍କ ହୃଦୟକୁ ଭାରି କଷ୍ଟ ହୋଇଥିଲା, ଆଉ ମୁଁ ଭଗବାନ ଶ୍ରୀକୃଷ୍ଣଙ୍କର ହୃଦୟରେ ରହିଛି। ଆପଣଙ୍କ ଗରମ କ୍ଷୀରି ସଂସ୍ପର୍ଶରେ ଆସି ମୋର ଏଇ ଛାଲ ଛୋଟ ଛୋଟ ଫୋଟକା ହେଇଯାଇଛି। ଆଖିରୁ ଧାର ଧାର ଅଶ୍ରୁ ବୋହି ଯାଉଛି ରୁକ୍ମିଣୀ ମହାରାଣୀଙ୍କର। କହିଲା, ସତରେ ତମେ ଏତେ ଭଲ ପାଅ ଶ୍ରୀକୃଷ୍ଣଙ୍କୁ? ହଁ, ତାଙ୍କ ହୃଦୟରେ ବାସ କରିଛ, ଆମେ ତାଙ୍କ ପାଖରେ ଥାଇକି ମଧ୍ୟ ତାଙ୍କ ହୃଦୟକୁ ଚିହ୍ନି ପାରିଲୁ ନାହିଁ। ଗୋଟେ କଥା ଆଜ୍ଞା, ଯଦି ରହିବାକୁ ଚାହୁଁଛ ଅନ୍ୟର ହୃଦୟକୁ ଜୟ କରି ତାଙ୍କ ହୃଦୟରେ ରୁହ। କେବଳ ନିଷ୍ପାପ ପ୍ରେମ ଏବଂ ଭକ୍ତି ଦ୍ୱାରା ଅନ୍ୟର ହୃଦୟକୁ ଜୟ କରି ହୁଏ। ଆଉ ରାଧାକୃଷ୍ଣଙ୍କର ପ୍ରେମ ଶରୀରର ନଥିଲା, ନୈସର୍ଗିକ ଅନାବିଳ ଥିଲା। ତେଣୁ ଦୁନିଆରେ କେତେ ଭଲ ପାଇବା ଅଛି, କେତେ ପ୍ରେମ ଅଛି, କିନ୍ତୁ ରାଧାକୃଷ୍ଣଙ୍କର ପ୍ରେମ ଅମର, ଶାଶ୍ୱତ। ସେଇଥିପାଇଁ ଯାଜପୁର ଜିଲ୍ଲାର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର କହିଛନ୍ତି କ'ଣ? ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ରାଧାକୃଷ୍ଣଙ୍କର ପ୍ରେମ ହେଉଛି ଅପ୍ରାକୃତ ପ୍ରେମ। ଆଉ ରାଧାକୃଷ୍ଣଙ୍କୁ ଯିଏ ଦର୍ଶନ କରେ, କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ। ତେଣୁ ରୁକ୍ମିଣୀ ମହାରାଣୀଙ୍କ ଧାର ଧାର ଅଶ୍ରୁ ବୋହି ଯାଉଛି। କହୁଛି, ମୁଁ ଶତ ସପ୍ତ ଜନ୍ମ ପର୍ଯ୍ୟନ୍ତ ଚେଷ୍ଟା କଲେ ଆପଣଙ୍କ ଭଳିଆ କେବେ ହେଇପାରିବି ନାହିଁ। ରାଧା ଦର୍ଶନ ସାରି ଯେତେବେଳେ ଫେରିଲେ ରୁକ୍ମିଣୀ ରାଣୀ, ଭଗବାନ ଶ୍ରୀକୃଷ୍ଣ କହିଲେ, ପ୍ରକୃତରେ ରାଧାକୁ ଦର୍ଶନ କରି ମୋ ହୃଦୟ ଆଜି ଶାନ୍ତି ହେଇଯାଇଛି, ମୋର ହୃଦୟ ଆଜି ମହାନ ହେଇଯାଇଛି। ରାଧା ଦର୍ଶନ ହେଉଛି ଶ୍ରେଷ୍ଠ ଦର୍ଶନ। ଜୟ ଜଗନ୍ନାଥ।